ଯାହା ହେଇଛି ବହୁତ ଭଲ, ବହୁତ ଭଲ ହେଇଛି।
କାମିଆ, ତୁ ଏମିତି କ'ଣ କହୁଛୁ?
ଠିକ କହିଛି, ଯାହା ହେଇଛି ଭଲ ହେଇଛି। ମୁଁ ଯାହା ଚାହୁଁଥିଲି ଏକ୍ଜାକ୍ଟଲି ସେଇଆ ହେଇଛି।
ମୁଁ ଜାଣିଥିଲି ତୋ ଅସଲ ଚେହେରା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ମୁଁ ଜାଣିଥିଲି ତୋ ଭଳି ଜଣେ ନୀଚ ସ୍ତ୍ରୀ ଲୋକ ନିଶ୍ଚୟ ଏଇ ରଙ୍ଗ ଦେଖେଇବ। ଭାଉଜ ଆମକୁ ଛାଡ଼ି ଚାଲିଗଲେ, ବୋଉଙ୍କର ଅବସ୍ଥା ଏମିତି, ଆଉ ତୁ କହୁଛୁ ଯାହା ହେଇଛି ଭଲ ହେଇଛି। ଆରେ ତତେ ତ ସେଇ ଦିନଠୁ ହିଁ ଧକ୍କା ମାରି ଘରୁ ବାହାର କରିଦେବାର ଥିଲା।
ସେଇ ଭୁଲ କରିଦେଇଛି ତ ପବିତ୍ରା ଭାଉଜ। ଏ ତ ଔକାତରେ ରହ ତୁ। ତୁ ଏକଥା ଭୁଲି ଯାନା, ତୁ ହଉଛୁ ଗୋଟେ ଚାକରାଣୀ। ପବିତ୍ରା ଚାଲି ଯାଇଛି, ଆଉ ଶୋଭରାଜଙ୍କର ଦ୍ୱିତୀୟ ସ୍ତ୍ରୀ ହିସାବରେ ମୁଁ ଏ ଘରର ମାଲିକାଣୀ। ମୁଁ ତ ଏ ଘରକୁ ବୋହୂ ହବାକୁ ଆସିଥିଲି, ହେଲେ ମୋ ଭାଗ୍ୟ ମତେ ଏ ଘରର ମାଲିକାଣୀ ବନେଇଦେଲା। ମାଲିକାଣୀ।
କାମିଆ, ଚୁପ୍ ହେଇଯା।
ଏବେ ଚୁପ୍ ହବାର ସମୟ ନୁହଁ। ଏସବୁ ମତେ ବହୁତ ଆଗରୁ କରିବାର ଥିଲା। ଏବେ ମୁଁ କହିବି, ତମେ ସମସ୍ତେ ଶୁଣିବ। ଆଉ ଏଠି ସେଇଆ ହବ ଯାହା ମୁଁ ଚାହିଁବି।
ଭୁଲି ଯା, କାହିଁକି ନା ସେମିତି କେବେ ବି ହବନି।
ପାଟି ବନ୍ଦ କର।
ଅରୁଣା, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ମୁଁ କଣ କିଛି ଭୁଲ କହୁଛି?
ଅରୁଣା, ମୁଁ ଏ ଘରର ବଡ଼ ବୋହୂ ହିସାବରେ କହୁଛି, ଚୁପ୍ ହେଇଯା।
ବିଚାରୀ ମୋ ଶାଶୁ ମା କି ଅବସ୍ଥାରେ ପଡ଼ିଛନ୍ତି। ମତେ ଦୁଃଖ ଲାଗୁଛି ଶାଶୁ ମା, ତୁମର ଏ କି ଅବସ୍ଥା ହେଲା। ମାନେ ଏବେ ତମ ଉପରେ ନା କିଛି ଦାୟିତ୍ୱ ଫାୟିତ୍ୱ ରହିବା ଉଚିତ ନୁହଁ। ତମେ ଖାଲି ଏମିତି ରେଷ୍ଟ କର। ତମକୁ ଏ ଚାବି ପବିତ୍ରା ଦେଇଥିଲା ନା? ଏବେ ତ ଏଇ ଚାବିଟା ମୋ ଅଣ୍ଟାରେ ଝୁଲିଲେ ବେଶୀ ଭଲ ଲାଗିବ।
ଚାବିଟା ମୋ ପାଖରେ ରହିବା ଦରକାର, ତମ ପାଖରେ ନୁହଁ ଶାଶୁମା।
ଭାଉଜ।
ପବିତ୍ରା।
ହଁ, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି। ମୋ ମରିଯିବାର ନାଟକ ମୁଁ ହିଁ କରିଥିଲି, ମୁଁ ହିଁ ମିଛ ଫୋନ କରେଇଥିଲି ତମ ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଶେଷରେ ସବୁ ସତ ସମସ୍ତଙ୍କ ସାମ୍ନାକୁ ହିଁ ଆସିଗଲା। ତମେ କଣ ଭାବୁଥିଲ ତମେ ଏକା ଚାଲାକ? ତମେ ସମସ୍ତଙ୍କୁ ଯେମିତି ବୋକା ବନେଇଥିଲ, ମତେ ବି ସେମିତି ବୋକା ବନେଇଦବ? ହେଲେ ତମେ ଭୁଲ ଭାବିଥିଲ। ଆରେ ମୋର ତ ତମ ଉପରେ ସେଇଦିନ ହିଁ ସନ୍ଦେହ ଆସିଯାଇଥିଲା, ଯୋଉଦିନ ତମେ ମତେ 1.5 ଲକ୍ଷ ଟଙ୍କା ମାଗିଥିଲ ତମର ଦରକାର ଅଛି ବୋଲି କହି। ହେଲେ ସମସ୍ତଙ୍କ ସାମ୍ନାରେ ତମେ 1.5 ଲକ୍ଷ ବଦଳରେ 2 ଲକ୍ଷ କହିଥିଲ। ଆଉ ତାପରେ ମୋର ତମ ଉପରେ ସନ୍ଦେହ ହେଲା ପରେ ମୁଁ ତମକୁ ହୋଟେଲ ଯାଇ ଫଲୋ କଲି। ଆଉ ହୋଟେଲରେ ତମେ ଗୋଟେ ଲୋକକୁ ଭେଟିଲ, ଆଉ ମୁଁ ପଚାରିବାରୁ ତମେ ମତେ ଅଜବ ଟାଇପର କାରଣ କହିଦେଲ। ଆଉ ସେତେବେଳେ ତମେ ଭାବିନେଲ ଯେ ମୁଁ ତମକୁ ବିଶ୍ୱାସ କରିନେଲି, କିନ୍ତୁ ନା, ସେତେବେଳେ ହିଁ ତମର ସତ କଣ ସେଇଟା ଜାଣିବା ମୁଁ ଆରମ୍ଭ କଲି। ଆଉ ଶେଷରେ ତମ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଯୋଉ ଲୋକକୁ ତମେ ସେ ହୋଟେଲରେ ଭେଟିଥିଲ, ସେ ହିଁ ମତେ ତମ ଚରିତ୍ରହୀନତାର ପ୍ରମାଣ ଦେଇଥିଲେ, ସେ ହିଁ ମତେ ସବୁ କଥା କହିଥିଲେ। ତମେ କେମିତି ସମସ୍ତଙ୍କୁ ଫସାଅ ଆଉ ତମ ଦରକାର ସରିଗଲା ପରେ ତାଙ୍କୁ ଛାଡ଼ିଦିଅ, ତମେ ଶୋଭରାଜଙ୍କ ସହିତ ବି କରିଥିଲ। ସେଇଟା ହିଁ ତ ଦୁଃଖ, ଶୋଭରାଜଙ୍କ ଭଳି ମଣିଷ ବି ତମ ଛଳନାରେ ଫସିଗଲେ। ତମେ ଶୋଭରାଜକୁ ଭଲ ପାଉନଥିଲ, ଭଲ ପାଉଥିଲ ତାଙ୍କ ପ୍ରପର୍ଟିକୁ। ହେଲେ ତମ ଭାଗ୍ୟ ଖରାପ, ଶୋଭରାଜ ଏ ଦୁନିଆ ଛାଡି ସବୁଦିନ ପାଇଁ ଚାଲିଗଲେ, ଆଉ ତାଙ୍କ ପ୍ରପର୍ଟିରୁ ତମକୁ ଫୁଟି କଉଡ଼ି ବି ମିଳିଲାନି। ଆଉ ଏବେ ତମର ସବୁ ଖେଳ ଶେଷ, କାହିଁକି ନା ଏଇଟା ହଉଛି ତମର ଫିଙ୍ଗର ପ୍ରିଣ୍ଟ ରିପୋର୍ଟ, ଯୋଉଥିରୁ ପ୍ରମାଣିତ ହଉଛି ତମେ ହିଁ ଗହଣା ଚୋରି କରିଥିଲ। ଆଉ ଏଇଟା ହଉଛି ତମ ବାବା ମାଙ୍କର ଡେଥ୍ ସାର୍ଟିଫିକେଟ, ଯୋଉମାନେ କି ଦୀର୍ଘ 2.5 ବର୍ଷ ହେଲା ଏ ଦୁନିଆ ଛାଡି ଚାଲି ଯାଇଛନ୍ତି। ତମର ସବୁ ସତ ଏବେ ମୋ ସାମ୍ନାରେ। ତମେ ଏବେ ଏଠୁ ଯିବ ନା ତମକୁ ଧକ୍କା ମାରି ଏଠୁ ବାହାର କରାଯିବ?
ପବିତ୍ରା ଦିଦି, ଯାହାକୁ ଚାଲାକି କରି ଆସେନି ସେ ଚାଲାକି ହବା ଉଚିତ ନୁହଁ। ତମେ ଚାଲାକ ହେଇପାର ଦିଦି, ହେଲେ ମୁଁ ଦ୍ରୁତ ଆଉ ଭୟଙ୍କର।
ଯିଏ ଏବେ ନିଜେ ଫସି ଯାଇଛି, ମୁଁ ପୋଲିସକୁ ଡାକିବା ଆଗରୁ ଶୀଘ୍ର ଏଠୁ ବାହାରି ଯାଅ।
ପ୍ଲିଜ ପବିତ୍ରା ଦିଦି, ମତେ ଜେଲକୁ ପଠାଅନି ପ୍ଲିଜ। ପବିତ୍ରା ଦିଦି, କ୍ୟାରେକ୍ଟରକୁ ନେଇକି ତ ମତେ କିଛି ଶାସ୍ତି ମିଳିବନି, କିନ୍ତୁ ହଁ, ଏକଥା ସତ, ଯାହା ପାଇଁ ତମେ ମୋ କ୍ୟାରେକ୍ଟରକୁ ନେଇକି ସାର୍ଟିଫିକେଟ ଦଉଛ, ତାର ବହୁତ ରହସ୍ୟ ମତେ ଜଣା, ଆଉ ମୁଁ ଚାହିଁଲେ ନା ସେ ସବୁକୁ ଭୁଲ ପ୍ରମାଣିତ କରିପାରିବି। ପ୍ରଥମ ଚାଲ ତ ତମର ବେକାର ହେଇଗଲା ଦିଦି, ଆଉ ରହିଲା ବାକି ମୋ ବାପା ମାଙ୍କ କଥା। ମୁଁ ସତ କୁହେ କି ମିଛ କୁହେ, ଏଥିରେ ତ ମୁଁ ଜେଲ୍ ଯିବିନି ନା।
ହେଲେ ଗହଣା ଚୋରି ତ ତୁ ହିଁ କରିଛୁ ନା?
ହଁ, ମୁଁ ଚୋରି କରିଛି। ହେଲେ କ'ଣ ପ୍ରମାଣ ଅଛି? କ'ଣ ପ୍ରମାଣ ଅଛି ତମମାନଙ୍କ ପାଖରେ ସେ ଗହଣାକୁ ମୁଁ ଚୋରି କରିଛି ବୋଲି? ତମେ କ'ଣ ସେ ଚୋରିର ରିପୋର୍ଟ ଲେଖିଛ? ଆଉ ମୁଁ ଇନ୍ସପେକ୍ଟରକୁ କହିଦେବି ଯେ ପବିତ୍ରା ମତେ ଘୃଣା କରେ, କାହିଁକି ନା ମୁଁ ଶୋଭରାଜଙ୍କର ଦ୍ୱିତୀୟ ସ୍ତ୍ରୀ। ସେ ନିଜେ ମତେ ଗହଣା ବାକ୍ସ ଖୋଲିବା ପାଇଁ କହିଥିଲେ, ଆଉ ଯୋଉଥିପାଇଁ ସେ ଗହଣାରେ ମୋର ଫିଙ୍ଗରପ୍ରିଣ୍ଟ ରହିଗଲା। ଆଉ ଏବେ ମୋ ବିରୁଦ୍ଧରେ ତାକୁ ବ୍ୟବହାର କରୁଛନ୍ତି। ଆଉ ମୋର ଏଇ ଛୋଟିଆ ମିଛଟେ ତମ ଉପରେ ଓଲଟା କେସ୍ ହେଇଯିବ।
ଏତେ ଶୀଘ୍ର ଖୁସି ହବା କିଛି ଦରକାର ନାହିଁ କାମ୍ୟା।
ଆଚ୍ଛା, ତାହେଲେ ଆଉ କିଛି ଚାଲ କ'ଣ ବାକି ଅଛି?
ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯୋଉଥିରେ ତମେ ସବୁ କିଛି ସ୍ୱୀକାର କରିଛ।
ମାନେ?
ଅରୁଣା, ଏବେ ଯାଏଁ ତମେ ଯାହା କିଛି ବି କରିଛ ଆଉ କହିଛ ସେସବୁ ଏ ଫୋନରେ ରେକର୍ଡ ହେଇସାରିଛି। ବାସ୍ ଏଇଟା ହିଁ ପୋଲିସ ସାମ୍ନାରେ ତମର ସବୁ ସତକୁ ଖୋଲିଦବ।
ଭାଉଜ, ଏବେ ତାହେଲେ ପୁଲିସକୁ ଫୋନ କରିବି?
ନା, ମୁଁ ୟାଙ୍କୁ ଜେଲ୍ ପଠେଇବିନି।
ଭାଉଜ, ତମେ ଏ କ'ଣ କହୁଛ? ଏମିତି ସ୍ତ୍ରୀ ଲୋକ ତ ଜେଲରେ ହିଁ ରହିବା ଦରକାର।
ହଁ ଅରୁଣା, କିନ୍ତୁ ଏଙ୍କ କର୍ମର ଶାସ୍ତି ଆମେ ଉର୍ବିକୁ ଦେଇପାରିବାନି। ମୁଁ ଚାହୁଁନି ଶୋଭରାଜଙ୍କର ଦ୍ୱିତୀୟ ସ୍ତ୍ରୀ ଜେଲକୁ ଯାଆନ୍ତୁ, ଆଉ ଉର୍ବି ଏକୁଟିଆ ହେଇଯାଉ, କାହିଁକି ନା ଆମେ ଏଙ୍କ ଭଳି ନୁହନ୍ତି। ଗୋଟେ କଅଁଳ ଛୁଆର ଜୀବନକୁ ଆମେ ନଷ୍ଟ କରିପାରିବାନି।
ତାହେଲେ ତମେ କ'ଣ କରିବ?
କାମ୍ୟା, ମୁଁ ତମକୁ ଜେଲକୁ ପଠେଇବା ବଦଳରେ ଆଉ ଗୋଟେ ରାସ୍ତା କହୁଛି। ଉର୍ବିକୁ ନେଇ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯାଅ। ତମ ବିରୁଦ୍ଧରେ କିଛି ବି ଆକ୍ସନ ନିଆଯିବନି। ଅରୁଣା, ଯାଅ ଉର୍ବିକୁ ନେଇକି ଆସ।